ପ୍ରଭୁ ଶ୍ରୀରାମମୟ ଶିଳ୍ପ ନଗରୀ ଅନୁଗୁଳରେ ପହଞ୍ଚିଲା ପ୍ରଭୁ ଶ୍ରୀରାମଙ୍କର ସୁବର୍ଣ୍ଣ ଧନୁଷ। ରାଉରକେଲା ହନୁମାନ ବାଟିକାରୁ ଆରମ୍ଭ ସ୍ୱର୍ଣ୍ଣ କୋଦଣ୍ଡ ଧନୁଷ ଯାତ୍ରା ଆଜି ଅନୁଗୁଳରେ ପହଞ୍ଚିଛି। ଅନୁଗୁଳର ଶୈଳେଶ୍ରୀ କ୍ଷେତ୍ର ନିକଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ବିଭିନ୍ନ ସାଂସ୍କୃତିକ ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ଧନୁଷ ଯାତ୍ରାକୁ ଧୁମଧାମରେ ସ୍ୱାଗତ କରିଛନ୍ତି। ସନାତନ ଜାଗରଣ ମଞ୍ଚ ପକ୍ଷରୁ କପର, ଜିଙ୍କ, ଆଇରନ୍, ରୂପା ଏବଂ 986 ଗ୍ରାମ ସୁନା ବ୍ୟବହାର କରାଯାଇ ଏହି 286 କେଜି ଓଜନର ସ୍ୱର୍ଣ୍ଣ କୋଦଣ୍ଡ ଧନୁଷ ନିର୍ମାଣ ହୋଇଛି। ଧନୁର ଲମ୍ବ 8 ଫୁଟ ଥିବାବେଳେ ଚଉଡ଼ା ରହିଛି 3.5 ଫୁଟ। ତାମିଲନାଡୁ କାଞ୍ଚିପୁରମର 40 ଜଣ ମହିଳା କାରିଗର ଏହାକୁ ନିର୍ମାଣ କରିଛନ୍ତି। କାର୍ଗିଲ ଯୁଦ୍ଧଠାରୁ ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା 1750 ଯବାନଙ୍କ ନାମ ଏଥିରେ ଖୋଦେଇ ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିକ୍ରମା କରି ଧନୁଷ ଯାତ୍ରା ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ପହଞ୍ଚିବ। ସେଠାରେ ଧନୁଷ ସହ 3 ଫୁଟର ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିର ହେବ ପ୍ରାଣ ପ୍ରତିଷ୍ଠା।
ରଥ ରାଉରକେଲାରୁ ବାହାରିଛି। ଏଥିରେ ଶ୍ରୀ ରାମଚନ୍ଦ୍ରଙ୍କର କୋଦଣ୍ଡ ଧନୁ ପଞ୍ଚଧାତୁରେ ତିଆରି ହୋଇଛି। ପାଖାପାଖି 2 କିଲୋ ସୁନା ଏଥିରେ ଲାଗିଛି। ସମୁଦାୟ ଧନୁ ତୀରର ଓଜନ 286 କେଜି। ଇଏ ଆଜି ଅନୁଗୁଳଠାରେ ପହଞ୍ଚିଛି। ଅନୁଗୁଳ ଛାଡ଼ି ଇଏ ଆଜି ଢେଙ୍କାନାଳ ଯିବ ଏବଂ ସବା ଶେଷରେ ଅଯୋଧ୍ୟା ପହଞ୍ଚିବ। ପ୍ରଭୁ ରାମଙ୍କୁ ଏ ଧନୁ ଆଉ ତୀର ଅର୍ପଣ ହେବ। ଯେଉଁ ସଂସ୍ଥା ଏ ଜିନିଷକୁ ଆରେଞ୍ଜ କରିଛି, ସେ ସବୁ ସନାତନୀମାନଙ୍କୁ ଯୋଡ଼ିବା ପାଇଁ ତାଙ୍କର ଚେଷ୍ଟା।
ମହାପ୍ରଭୁ ଶ୍ରୀରାମଙ୍କ ନିମିତ୍ତ ଅଯୋଧ୍ୟାକୁ ରାଉରକେଲାରୁ ଯେଉଁ ଧନୁଷ ଯାତ୍ରା ଆରମ୍ଭ ହୋଇଛି, ଏ ନିଶ୍ଚିତ ଭାବରେ ଗୋଟିଏ ଐତିହାସିକ ଯାତ୍ରା, ଶୌର୍ଯ୍ୟ ପରାକ୍ରମର ଯାତ୍ରା ବୋଲି ଆମେ କହିପାରିବା। ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ଭକ୍ତମାନଙ୍କ ଦ୍ୱାରା ସୁବର୍ଣ୍ଣ ଧନୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବା ପାଇଁ ଯେଉଁ ଯାତ୍ରା ବାହାରିଛି, ଆଜି ଅନୁଗୁଳରେ ପହଞ୍ଚିଛି।
ଆମେ ଜାନୁଆରୀ 2 ତାରିଖ ଦିନ ଏଇଟା ରାଉରକେଲା ହନୁମାନ ବାଟିକା ଠାରୁ ବାହାରିଲୁ ଶ୍ରୀ ରାମଲାଲାଙ୍କର କୋଦଣ୍ଡା ଧନୁ ଯାତ୍ରା, ଯେଉଁ ସ୍ୱର୍ଣ୍ଣ ଧନୁ ଯାତ୍ରା ଆଭିମୁଖ୍ୟ ନେଇକି ଆମର 2 ତାରିଖ ଦିନ ହନୁମାନ ବାଟିକା ଠାରୁ ବାହାରିଲା। ଆଉ ଆଜି ଆମେ ଅନୁଗୁଳ ଜିଲ୍ଲାରେ ଆସିକି ପହଞ୍ଚିଛୁ। ଅନୁଗୁଳବାସୀମାନେ ବହୁତ ଭବ୍ୟ ସ୍ୱାଗତ କଲେ।
ଆମେ ଅନୁଗୁଳରୁ ଆସିଛୁ। ଧନୁଷ ଦେଖିଲୁ, बहुत बहुत अच्छा लगा हमको देख के, बहुत आनंद मिला और बहुत अच्छा लग रहा है कि हमको ये मतलब भगवान राम जी का धनुष देखने को मिला। बहुत हम लोग की सौभाग्य की बात है कि हम लोग को सबको दर्शन मिले इतनी सुंदर से और हम लोग इतनी सुंदर से दर्शन किए।